Halamati Habibu, Halamati Habib, Vandale Halamati Habibu, Halamati.
Hello everyone, welcome back to our channel. So guys, ତ ଆଜି ଆଉ ଗୋଟେ ଭ୍ଲଗ୍ ସୁଟ୍ ହେଉଛି, ଡେ 2 ଇନ୍ କୋଲକାତା। ତ ଆଜି ଯାହା ବୁଲାବୁଲି କରିବା, ଯାହା ଟିକେ ଯିବା ଦେଖିବା, ଯାହା ବି ହେବ ଭ୍ଲଗ୍ରେ ସୁଟ୍ କରିବା, ତ ଆପଣମାନେ ତ ଦେଖିବେ। ତ ମାମୁଁ ସକାଳୁ ସକାଳୁ ଆଉ ଥରେ ଲେମନ୍ ରେଡ୍ ଟି ବନେଇ ଦେଇଛନ୍ତି। ତ ସକାଳୁ ମୁଁ ଉଠିଲା ବେଳକୁ ମାମୁଁ କେତେ କ'ଣ କାମ ସାରିଲେଣି, ତ ଖାଇବା ଫାଇବା ବି ବନେଇଲେଣି। ତ ମୁଁ ତ ବୁଲାବୁଲିରେ ହାଲିଆ ହେଇଯାଇଥିଲି, ଶୋଇପଡ଼ିଥିଲି। ଗୁଡୁ ବି ମୋ ପୂର୍ବରୁ ଟିକେ ଉଠି ପଡ଼ିଥିଲା। ତାପରେ ମାମୁଁ ତ ରେଡ୍ ଟି ବନେଇଲେଣି, ଟିକେ ପିଇଦେବା। ଆଉ ତ ସକାଳୁ ବ୍ରେକଫାଷ୍ଟ ଖାଲି ରେଡ୍ ଟି ନୁହଁ, ତା ସହିତ ବ୍ରେଡ଼୍ ଆଉ ବାନାନା ଖିଆ ହେଉଛି। ତ ମାମୁଁ ତ ରେଡ୍ ଟି ବନେଇ ଦେଇଛନ୍ତି, ଖାଇଦେବା ଟିକେ। ଆଉ ତ ଆଜି କାଲକାଟାରେ ପାଗଟା ଟିକେ ମାନେ ପୁରା ମେଘୁଆ ମେଘୁଆ ଟାଇପ୍ର ହେଇଛି। ତ ଆମକୁ ଯିବାର ଅଛି ବାହାରକୁ, ଯଦି ବର୍ଷା ହେଲେ ପୁଣି ଅସୁବିଧା ହେବ। ରାତି ସାରା କିନ୍ତୁ ଆକ୍ଚୁଆଲି ବର୍ଷା ହେଉଥିଲା ଟିକେ ଟିକେ, ତ ଏବେ ବି ଟିକେ କମିଯାଇଛି, କିନ୍ତୁ ପାଗଟା ଟିକେ ମେଘ ମେଘ ଅଛି। ଏମିତି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ବର୍ଷା ଜୋର ହେଲା କିଛି ଆଉ କରିହେବନି। ଆଉ ଏବେ ଆକ୍ଚୁଆଲି ଆଉ ଗୋଟେ କଥା କ'ଣ ନା, ତ ମୁଁ ଏବେ ଟିକେ ଯେଉଁ ଭ୍ଲଗ୍ ବନେଇଲିଣି ଏବେ କାଲକାଟାରେ, ତ ଏବେ ମାନେ ମୋତେ ଟିକେ ଫିଲ୍ ହେଉଛି, ମାନେ ମୋତେ କ'ଣ ମାନେ ମୋର କମ୍ଫର୍ଟେବୁଲ୍ ଆଉ କ୍ୟାମେରା ଆଗରେ ଟିକେ ଅଧିକ କମ୍ଫର୍ଟେବୁଲ୍ ଲାଗୁଛି, ଆଉ କ'ଣ ମାନେ ଲାଗୁଛି ଟିକେ ଓପନ୍ ଅପ୍ ହେଲା ଟାଇପ୍ର। ତ ମାମା ଆକ୍ଚୁଆଲି ମୋତେ କୁହନ୍ତି ସଦାବେଳେ ଟିକେ ଭ୍ଲଗ୍ ବନା ବୋଲି, ତ ମୋତେ ଟିକେ ଏମିତି ଅକୱାର୍ଡ଼ ଲାଗେ କ୍ୟାମେରା ଆଗରେ କହିବାକୁ। ତ ଏବେ ଆକ୍ଚୁଆଲି ମାନେ ଟିକେ ବନଉ ବନଉ ଟିକେ ମାନେ ଲାଗୁଛି ମୁଁ ମାନେ ଅଧିକ କମ୍ଫର୍ଟେବୁଲ୍ ବି ଲାଗୁଛି, ମାନେ କନଫିଡେଣ୍ଟ ବି ଲାଗୁଛି କିଛି ଗୋଟେ କଥା କହିଲା ବେଳକୁ। ଆଉ ସବୁ ଜିନିଷ ଏମିତି ଟିକେ ଟିକେ ବନେଇଲେ ଭଲ ଲାଗେ, ମାନେ ଏକ୍ସପିରିଏନ୍ସ ଟିକେ ଟିକେ ବଢ଼େ ଆଉ ମାନେ ଭଲ ହୁଏ। ତ ଏବେ ଆକ୍ଚୁଆଲି ଅଧିକ ମାନେ ମୋତେ କମ୍ଫର୍ଟେବୁଲ୍ ଲାଗୁଛି କ୍ୟାମେରା ଆଗରେ। ଆଉ ମାନେ ମୋତେ ମାନେ ଅଧିକ ଓପନ୍, ମୋତେ ମାନେ ନିଜକୁ ବି ଭଲ ଲାଗୁଛି ବନେଇଲା ବେଳକୁ ଭିଡ଼ିଓ। ଅନଫର୍ଚୁନେଟଲି ଆଜି ଆକ୍ଚୁଆଲି କାଲକାଟାରୁ ଆମକୁ ରିଟର୍ନ କରିବାକୁ ପଡ଼ିବ। ତ କାରଣ କ'ଣ ନା, ଆମର ଟ୍ରେନ୍ ଟିକେଟ୍ କାଟିଥିଲୁ ଆମେ 25 ତାରିଖ କାଟିଥିଲୁ, ଆକ୍ଚୁଆଲି 25 ତାରିଖ କାଟିଥିଲୁ। ତ ସେ ଟ୍ରେନ୍ ଟିକେଟ୍ଟା ଆକ୍ଚୁଆଲି କ'ଣ, ସେ ଟ୍ରେନ୍ କ୍ୟାନସେଲ୍ ହେଇଗଲା। ତ ମାନେ ଭଗବାନ ଆକ୍ଚୁଆଲି ଚାହୁଁନାହାନ୍ତି ମାନେ ଏ ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ପରେ ମାନେ ଆମେ ଟ୍ରେନ୍ରେ ଯାଉ ବୋଲି। ଆସିଲା ବେଳକୁ ସେମିତି ଦୁଇଥର ମାନେ ତତ୍କାଳ ବି କ୍ୟାନସେଲ୍ ହେଲା, ଇଏ ମାନେ ତା ପୂର୍ବଟା ଯେଉଁ ଜେନେରାଲ୍ ମାନେ ନର୍ମାଲ୍ ଟିକେଟ୍ ଯେଉଁ କାଟିଥିଲୁ ଆମେ, ସେ ବି କ୍ୟାନସେଲ୍ ହେଲା। ତାପରେ ଏ ଟିକେଟ୍ ବି ମାନେ ଆମେ ଆସି ମାନେ ସେଇ ୱେଟିଂ ଲିଷ୍ଟ ଅଧିକ ପଡ଼ୁଛି ବୋଲି ମୁଁ କ'ଣ କରିଥିଲି ନା, ମାନେ ରିଟର୍ନ ଟିକେଟ୍ ସେବେ ହିଁ କାଟି ଦେଇଥିଲି। ତ ସେ ରିଟର୍ନ ଟିକେଟ୍ ଆକ୍ଚୁଆଲି ସେ ବି ମାନେ କ'ଣ କ୍ୟାନସେଲ୍ ଟ୍ରେନ୍ ଟିକେଟ୍ ହେଇନି ସେ, କିନ୍ତୁ ଆକ୍ଚୁଆଲି କ'ଣ ମାନେ ଟ୍ରେନ୍ ହିଁ ଟୋଟାଲ୍ କ୍ୟାନସେଲ୍ ହେଇଗଲା। ତ ସେଥିପାଇଁ ଟ୍ରେନ୍ରେ ତ ଯାଇ ହେବନି। ତାପରେ ଟିକେ ଆମକୁ ବସ୍ ଟିକେଟ୍ କାଟିବାକୁ ପଡ଼ିଲା। ବସ୍ ଟିକେଟ୍ ଆମେ କହିଲୁ ଆଉ କାଲି ସକାଳକୁ ଆଉ କ'ଣ ପାଇଁ ଯିବୁ, ସକାଳୁ ଆକ୍ଚୁଆଲି ସେତେବେଳେ ଟ୍ରେନ୍ ନଥିଲା ବୋଲି ଆମେ ସେଦିନ ସକାଳୁ କାଟି ଦେଇଥିଲୁ। ତ ସେଥିପାଇଁ ଆଉ ସକାଳୁ କ'ଣ ଯିବୁ, ସେଥିପାଇଁ ମାନେ ଆଜି 24 ତାରିଖ ରାତିରେ ହିଁ ଆମେ ଟିକେଟ୍ କାଟି ଦେଇଛୁ। ତ ଆଜି ଆମେ ପଳେଇବୁ ବାହାରିକି। ଆଉ ତାପରେ ଆଉ ଗୋଟେ କଥା କ'ଣ ନା, ଆମର ଯେଉଁ କାଲକାଟାରେ ଯେଉଁ ବସ୍ ଗୁଡ଼ା ଚାଲୁଛି, ମାନେ ଟୋଟାଲ୍ ମାନେ ସେମ୍ ସେମ୍ କଲର୍ ଯେଉଁ ମାନେ ବହୁତ ବସ୍ ଚାଲୁଛି। ତ ସେ ବସ୍ରେ କାଲି ଆଉ ଗୋଟେ ଶିଖିବାକୁ ମିଳିଲା କ'ଣ ନା, ସେ ମାନେ କଣ୍ଡକ୍ଟର ଭାଇ, ସେ ଲୋକମାନେ ଆମକୁ କହିଲେ, ମାନେ ମୁଁ କ'ଣ ବସ୍ରେ ଏପଟେ ବି ଗୋଟେ ଯେଉଁ ଥାଏ ଆଙ୍ଗେଲ୍ ଟାଇପ୍ର ସେଇଟା ଧରିବାକୁ, ମୁଁ ଆରଟା ଦୁଇଟାଙ୍କୁ ଏକା ସାଙ୍ଗେ ଧରିଥିଲି। ସେମାନେ କହୁଛନ୍ତି ନାଇଁ, ତୁମେ ଗୋଟେ ସାଇଡ଼୍ରେ ଦୁଇ ପଟକୁ ଧର, ଗୋଟେ ସାଇଡ଼୍ ହେଇକି ରୁହ। ସାଇଡ଼୍ ହେଲେ ମାନେ ତାଙ୍କର ଅଧିକ କଷ୍ଟମର୍ ରହିପାରିବେ ବସ୍ରେ, ଆଉ ଆରାମସେ। ସେଇଟା ଗୋଟେ ବିଜନେସ୍ ପ୍ଲାନ୍, ସେଇଟା ଗୋଟେ ଶିଖିବାକୁ ମିଳିଲା କାଲି ବସ୍ରେ। ଆଉ ଏମିତି ତ ନର୍ମାଲି ବସ୍ରେ କେତେବେଳେ ମାନେ ଏତେ ଯିବା ଆସିବା ହେଉନି, ତ ସେଥିପାଇଁ ସେ ନଲେଜ୍ ଆମର ନାହିଁ, ସେ ଆମକୁ ଗୋଟେ କଥା ଶିଖେଇଲେ। ଆଉ ଭଲ କଥା, କିଛି ଗୋଟେ ନୂଆ ଶିଖିବାକୁ ମିଳିଲା, ଠିକ୍ ଅଛି। ମାମୁଁ ରୁଟି ଆଉ ଡାଲମା ବନେଇଥିଲେ। ଏବେ ଆମେ ରୁଟି ଡାଲମା ଟିକେ ଖାଇ ଦେଇକି ଯିବୁ ମାର୍କେଟିଂ କରିବାକୁ, ଆଉ ଟିକେ ଅଛି। ତ ରୁଟି ଡାଲମା ଖାଇଦେଉଛୁ, ଖାଇକି ଯିବା। ଆଉ ତ ଆମେମାନେ ଏବେ ଘରୁ ବାହାରିକି ପଳେଇ ଆସିଛୁ। ଏବେ ଜଷ୍ଟ ବସ୍ରେ ବସିଛୁ, ଆଉ ଏସ୍ପ୍ଲାନେଡ୍ ମାର୍କେଟ ଟିକେ ଯିବାର ଅଛି। ତାପରେ ଫାଷ୍ଟ ମାମୁଙ୍କ ଦୋକାନକୁ ଯାଇକି ଟିକେ ବ୍ୟାଗ୍ ଥୋଇଦେବୁ, ବ୍ୟାଗ୍ ଥୋଇ ଦେଇକି ଟିକେ ବୁଲାବୁଲି କରିବୁ, ଆଉ ଯାହା କିଣାକିଣି କରିବୁ ଯିବା ସେପଟେ, ସେତେବେଳେ ଭିଡ଼ିଓ ବନେଇବା।
Halamati Habibu, Halamati Habib, Vandale Halamati Habibu, Halamati Habi Vanda, Halamati Habibu, Halamati Habib Vandale Halamati Habibu, Halamati Habibu.
ଆଉ ଗୋଟେ ଜିନିଷ, ଯେତେବେଳେ ବସ୍ରେ ବସିଲା ବେଳେ ଭାବିଲି ସେୟାର କରିବି ବୋଲି, ମାନେ ଗହଳିରେ ଆଉ ସେୟାର କରିପାରିଲିନି। କିନ୍ତୁ ଆଉ ଗୋଟେ ଜିନିଷ କ'ଣ ନା, ଦେଖନ୍ତୁ ମୋ ହାତରେ ଦେଖନ୍ତୁ, ଏଇଟା ଗୋଟେ ଟିକେଟ୍ ଟାଇପ୍ର ଲାଗିଛି। ଏଇଠି ଟିକେଟ୍ ଟାଇପ୍ର ଏଇଟା ଗୋଟେ ଲାଗିଛି। ଏଇଟା ହେଲା ବସ୍ ଟିକେଟ୍। ଆକ୍ଚୁଆଲି ଏଇଟା ସମସ୍ତେ ମାନେ ଯେଉଁମାନେ ଘଣ୍ଟା ପିନ୍ଧୁଛନ୍ତି, ଏମିତି ମୁଦି ପିନ୍ଧୁଛନ୍ତି, ହାତ ଲଗେଇ ଦେଉଛନ୍ତି ବସ୍ରେ କାଲକାଟାରେ। ତ ଯେମିତିକି ଆଉ ଥରେ ସେ ଯେତେବେଳେ ମାନେ ଟିକେଟ୍ କଥା ପଚାରିଲା ବେଳକୁ ସେ ଡାଇରେକ୍ଟ ଏମିତି ହାତ ଦେଖେଇ ଦେଉଛନ୍ତି, ସରିଲା। ଗହଳି ଜାଗା, ସେ ଆଉ କିଏ ପକେଟ୍ରେ ପୁରେଇବ କାଢ଼ିବ। ତ ତାଙ୍କଠୁ ଏଇଟା ଆମେ ଶିଖିକି ଆମେ ଏମିତି ହାତରେ ଲଗେଇ ଦେଇଛୁ। ଆଉ अभी और एक कूलर के चाय, हम କୁଲରରେ ଚାय ପିଉଛୁ ଆମେ। ଆମ ଭାଷାରେ ମାଟି କପ୍ ଚା ଟିକେ ପିଆ ହେଉଛି। ଆଉ ତ ଏଟା ଆକ୍ଚୁଆଲି ସାଇ ପାଇଁ ଗୋଟେ ସ୍ପିନରଟେ ଆଣିଦେଇଛି, ସେ ଟିକେ ଖୁସି ହେବ, ବୁଲାବୁଲି କରିବାକୁ ଟିକେ ଖୁସି ହେବ। ଆଉ ସୁଇଟ୍ ଆମର ଇଣ୍ଟେଲିଜେଣ୍ଟ ପିଲା ନା, ତା ପାଇଁ ଏଇଟା ଗୋଟେ କ୍ୟୁବ୍ଟେ ନେଇଛି, ଆଉ 3x3 ବାଲା କ୍ୟୁବ୍ଟେ ନେଇଛି, ସେ ଖେଳିବ। ସେ ଆକ୍ଚୁଆଲି ଟିକେ ଟିକେ ଏବେ ଶିଖେଇ ଦେଲିଣି ତା, ସେ ଗୋଟେ ଆଣିଥିଲା, ଏତେ ଭଲଟେ ନୁହଁ, ତାକୁ ଗେଲୁ ଆକ୍ଚୁଆଲି ଗିଫ୍ଟ କରିଥିଲା। ତ ଏଇଟା ଗୋଟେ ଭଲଟା ମୁଁ ତାକୁ ନେଇଛି ତା ପାଇଁ, ସେ କରିବ ଏଇଥିରେ। ଆଉ ତାକୁ ଶିଖେଇ ଦେଇଛି ଆକ୍ଚୁଆଲି, ଏଇ ଦୁଇଟା ଷ୍ଟେପ୍ ପର୍ଯ୍ୟନ୍ତ ତାକୁ ଶିଖେଇ ଦେଇଛି, ଲାଷ୍ଟ ଷ୍ଟେପ୍ଟା ଶିଖିବ ସେ କେବଳ। ଆଉ ଏଠି ଟିକେ ମାର୍କେଟିଂ ଚାଲିଛି, ଆଉ ଏବେ ତ ମାର୍କେଟିଂ ଚାଲିଛି, ଗୁଡୁ ମାର୍କେଟିଂ କରୁଛି, ଯାହା ଯାହା ଜିନିଷ ମିଳୁଛି। ମୁଁ ଯାହା ଦୁଇ ଚାରିଟା ଜିନିଷ କିଣି ସାରିଲିଣି। ଆଉ ଏମିତି ଚାଲିଛି ପାଗ। ଆକ୍ଚୁଆଲି ଏବେ ଏଇଠି ସାଙ୍ଗେ ସାଙ୍ଗେ ଖରା ହେଉଛି, ସାଙ୍ଗେ ସାଙ୍ଗେ ପୁଣି କ'ଣ ବର୍ଷା ହେଇଯାଉଛି, ସେଭଳିଆ ପାଗ ଆକ୍ଚୁଆଲି ଏତେ ସାଥ ଦେଉନି, କିନ୍ତୁ ଟିକେ ମାନେ ଖରା ନ ହେଇକି ଟିକେ ଡାଉନ୍ ରହିଲେ ଭଲ ଲାଗୁଛି। ଆଉ ଟିକେ ସେଇଭଳିଆ ହେଲେ ଭଲ ଲାଗିବ। ତାପରେ ଚାଲିଛି ସେଇଭଳିଆ ମାର୍କେଟିଂ ଟିକେ ଚାଲିଛି। ଆଉ ମୁଁ ଏବେ ଏଠି ଗୋଟେ ମାନେ ପାର୍କିଂ ଲଟ୍ରେ ଗୋଟେ ଛିଡ଼ା ହେଇଛି। ମୋ ଚାରିପଟ ଦେଖନ୍ତୁ, ଯୁଆଡ଼େ ପୁରା ଗୋଟେ ଗୋଟେ ବଡ଼ ବଡ଼ ବିଲ୍ଡିଂ, ଯୁଆଡ଼େ ଗୋଟେ ଗୋଟେ ବଡ଼ ବଡ଼ ବିଲ୍ଡିଂ। କାହିଁକିନା ଏଠି ଯେହେତୁ ଟିକେ ମାନେ ଜାଗା ଟିକେ ସର୍ଟେଜ୍ ନା, ତ ସେଥିପାଇଁ ଘର ଉପରୁ ଉପରୁ କରିଦେଲେ ସେଇ ଟାଇପ୍ର ରହିବ, ମାନେ ଜାଗା ବି ବଞ୍ଚିଲା, ଘର ହେଲା। ଆଉ ସେଇ ଟାଇପ୍ର ଯୁଆଡ଼େ ଦେଖନ୍ତୁ ଏଠି ଚାରିପଟେ, ଏଇଟା ଗୋଟେ ବଡ଼ ବିଲ୍ଡିଂଟା, ପଛଟା ଏଇଟା ଖାଲି ଛୋଟଟା ଏଇ ସାଇଡ଼୍ଟା, ତାପରେ ଏଠି ଗୋଟେ ବଡ଼ ବିଲ୍ଡିଂଟା, ତାପରେ ଏଇଠି ସେଠି ଏଇଟା ଗୋଟେ ବଡ଼ ବିଲ୍ଡିଂଟା, ଏଇଟା ଗୋଟେ ବଡ଼ ବିଲ୍ଡିଂଟା, ତାପରେ ଏଇଟା ଆମେ ତ ଯେଉଁଠି କିଣାକିଣି କରୁଛୁ, ଏଇଟା ଗୋଟେ ବଡ଼ ବିଲ୍ଡିଂଟା ପୁରା। ଆଉ ସେଠି ଯେମିତି ବିଲ୍ଡିଂ ଦେଖୁଥିଲି, ଏଠି ବି ଦେଖନ୍ତୁ ସବୁ ବିଲ୍ଡିଂ ଏଠି ମାନେ ବହୁତ ହାଇଟ୍ ହାଇଟ୍, ସେ ଜାଗା ସର୍ଟେଜ୍ ପାଇଁ। ଆଉ ଆମେ ଏବେ ବଡ଼ ବଜାରରେ କିଛି ମାର୍କେଟିଂ ସରିଲା, ମାନେ ଷ୍ଟେସନାରୀ ଜିନିଷ କିଛି ଜିନିଷ ଏମିତି କିଣା ସରିଲା। ତ ଏବେ ଆମେ ଯାଉଛୁ ଏସ୍ପ୍ଲାନେଡ୍ ମାର୍କେଟ, ତ ଯାଉଛୁ ଏବେ ଗାଡ଼ିରେ ବସିଛୁ, ଗୁଡୁ ସେପଟେ ବସିଛି ତାର, ଯିବା। ଆଉ ଏତେ ସମୟ ଆମେ କାଲକାଟାରେ ବୁଲିଲା ପରେ ଏଇ ରୋଡ଼ଟା ଗୋଟେ ଦେଖିଲୁ, ମାନେ ଟୋଟାଲ୍ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି। ଆଉ ନହେଲେ ଆ ପୂର୍ବରୁ ଗୁଡୁ ତୁ କୋଉଠି ଦେଖିଥିଲୁ ଫାଙ୍କା ରୋଡ଼?
ଜମା।
ମାନେ ଏଇଟା ଯେତିକି ଫାଙ୍କା ଏଇଠି ଲାଗୁଛି, ମାନେ ଆ ପୂର୍ବ
ରୋଡ ବି ବହୁତ ରସ୍ ଅଛି, ବହୁତ ଲୋକ ଏ ରୋଡରେ ଯିବା ଆସିବା କରୁଛନ୍ତି, କିନ୍ତୁ ଗାଡି ଯାଉନି।
ହଁ ଏ ମାନେ ଲୋକ ଟିକେ ଗହଳି ଅଛନ୍ତି, କିନ୍ତୁ ମାନେ ଏଇ ରୋଡ଼ ପୁରା ଫାଙ୍କା, ଏତେ ଗାଡ଼ି ଫାଡ଼ି ଯାଉନି। ଆଗରୁ ସେ ମାର୍କେଟ ଗୁଡ଼ା ଯେଉଁଟା ପୁରା ମାନେ ଏତେ ଗହଳି, ମାନେ ସେ ପାଦ ବି ପକେଇ ହେବନି। ଏବେ ଗରମରେ ଟିକେ ଗୁଡୁର ମୋର ଭାବିଲୁ ଟିକେ କୁଲଫି ଟିକେ ଦୁଇଟା ଖାଇଦେବା, ତ କୁଲଫି ଦୁଇଟା କିଣା ହେଇଛି, ଗୁଡୁ ସେପଟେ ପେ କରୁଛି, ପେ କରିସାରିଲା ପରେ ଖାଇଦେବା। ଆଉ ପୁରା ବଢ଼ିଆ ଟେଷ୍ଟ ଲାଗୁଛି। କାଲି ଆକ୍ଚୁଆଲି ଯେଉଁ କୁଲଫି ଖାଇଥିଲୁ ତାଠୁ ଏଇ କୁଲଫିଟା ଟିକେ ଭଲ ଟେଷ୍ଟ ଲାଗୁଛି। ଆଉ ତ ଏଠି ପୋଲିସ ମାନେ ଆକ୍ଚୁଆଲି ତାଙ୍କର ଗୋଟେ କ'ଣ ହର୍ସ ରାଇଡ଼ିଂ ଟାଇପ୍ର ଗୋଟେ କରୁଛନ୍ତି, ରାଇଡ଼ିଂ ତ ନାହିଁ, ଚାଲି ଚାଲି ଯାଉଛନ୍ତି। ଆମର ଗୋଟେ ବଡ଼ ଭଲ ସ୍ପାଇଡରମ୍ୟାନଟେ ଅଛି, ପିକ୍ଚରଟେ ଅଛି, ମାନେ 3Dଟା ଗୋଟେ 3D ମୂର୍ତ୍ତିଟା ଗୋଟେ। ଆପଣମାନେ ଦେଖନ୍ତୁ ଏଠି ଯେତିକି ସବୁ ଗଛ ଅଛି, ଏଗୁଡ଼ା ହେଲା ସବୁ ବୋନସାଇ କରାହେଇଛି, ଏଗୁଡ଼ା ହେଲା ବୋନସାଇ ଟ୍ରି। ତ ବୋନସାଇ ଟ୍ରି କ'ଣ ନା ଏଗୁଡ଼ା ହେଲା ମାନେ ଆପଣମାନେ ଦେଖିଥିବେ ଏଇଟା ଯେମିତି ମାନେ ଓସ୍ତ ଗଛ ଅଛି, ଦେଖନ୍ତୁ କେତେ ଛୋଟ ଗଛଟା, ମାନେ କେତେ ମାନେ ଓସ୍ତ ଗଛ ଆକ୍ଚୁଆଲି ଆମେମାନେ ଦେଖିଛେ, ମାନେ ସେଇଟା କ'ଣ ବହୁତ ବଡ଼ ଗଛଟା, ଏଠି ତାର ମିନିଏଚର ଭର୍ସନ୍ ତାକୁ ବୋନସାଇ କରାହେଇଛି, ମାନେ କେତେ ଛୋଟରେ ବି ପୁରା ଦେଖାଯାଉଛି, ବୋନସାଇ ହେଇଛି ଏଇଟା। ଆଉ ଏସବୁ ବି ସେମିତି ମାନେ ତାର ମିନିଏଚର ଭର୍ସନ୍ ଏସବୁ, ମାନେ ଏଗୁଡ଼ାକ ତାର ଗୋଟେ ଗୋଟେ ବଡ଼ ବଡ଼ ଗଛ ଥାଏ, ତାକୁ ଏମିତି କୁଣ୍ଡରେ ଲଗେଇଛନ୍ତି ଗୋଟେ ଛୋଟ ଇଏ କରିକି ତାର। ସବୁ ମିନିଏଚର ଭର୍ସନ୍ ଏଗୁଡ଼ା ସବୁ ତାର, ଏଗୁଡ଼ା ସବୁ ଗୋଟେ ଗୋଟେ ବଡ଼ ବଡ଼ ଗଛ ଥାଏ ଆକ୍ଚୁଆଲି। ତ ଏବେ ବହୁତ ଜୋର ଭୋକ ଲାଗିଲାଣି, ଏବେ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ ଆଉ ଅର୍ଡ଼ର ଦେଇଛୁ କ'ଣ ଛୋଲା ଭଟୁରା ଆଉ ଗୋଟେ କ'ଣ ଆଳୁ ପରଠା ଅର୍ଡ଼ର ଦିଆହେଇଛି। ତ ଭୋକ ଲାଗିଲାଣି, ଖାଇଦେବା। ଆଉ ଆଖିଟା ତ ଟାଇଟ୍ ଟାଇଟ୍ ଆଖି ଲାଗୁଛି, ଆଉ ଖାଇଦେବା, ଖାଇଦେଇକି ଆଉ ଟିକେ କ'ଣ ଦେଖିବା ଭିଡ଼ିଓ ବନେଇବା। ତ ଇଭିନିଂ ତ ହେଇ ଆସିଲାଣି, ଭୋକ ବି ଲାଗିଲାଣି, ଖାଇଦେବା ଟିକେ। ଆଉ ତ ଆମ ଖାଇବା ଆସିକି ଏବେ ପହଞ୍ଚି ଯାଇଛି, ତ ଭୋକ ତ ଲାଗିଲାଣି, ଟିକେ ଖାଇଦେବା। ଆଉ ଏଠି ମୋର ଏଇଟା ଆଳୁ ପରଠା, ତା ସହିତ ଦହି ଦେଇଛନ୍ତି, ଆଉ ଏଇଟା ଛୋଲେ ଦେଇଛନ୍ତି, ଆଉ ଏଇଟା ଖଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ ସସ୍ଟା, ଆଉ ଗୁଡୁର ବି ସେମିତି ଗୋଟେ ଖଟାଟେ ଅଛି। ତାପରେ ତାର ଠିକ୍ ଅଛି, ଖାଇଦେବା, ଖାଇକି ଟେଷ୍ଟ କହିଦେବା କେମିତି ଲାଗୁଛି। ରହିଲି। ଯେତେଟା ଆଇଟମ୍ ଦେଖେଇଥିଲି ଏଠି ମାନେ ଆଳୁ ପରଠା ସହିତ ଦେଇଛନ୍ତି, ଆଉ ଖଟା ଆଉ ସସ୍, ଦହି ଆଉ ଛୋଲେ ସବୁ ମିଶାଇ ଖାଇଲି, ଥରେ ଥରେ ଖାଇଲି, ଭଲ ଟେଷ୍ଟ ଅଛି।
ଏତେ ବି ନାହିଁ, ଭଲ କିନ୍ତୁ ଟେଷ୍ଟ ଲାଗୁଛି।
ମୁଁ ଖାଉଛି ଛୋଲେ ଭଟୁରେ। ଭଟୁରେ ସହିତ ଛୋଲେ। ଭଟୁରେର ସାଇଜ୍ ବହୁତ ଛୋଟ, ଚଳିବ। ଟେଷ୍ଟ ଭଲ ଅଛି, ଛୋଲେର ବି ଟେଷ୍ଟ ଭଲ ଅଛି। ଆଉ ଆଚାର ଦେଇଛନ୍ତି, ଆଚାର ବହୁତ ଟେଷ୍ଟ ଅଛି। ରାଗ ଆଚାର ଦେଇଛନ୍ତି, ଆମ୍ବର ଆଚାର ଦେଇଛନ୍ତି, ଲଙ୍କାର ବହୁତ ଟେଷ୍ଟ ଅଛି।
କାଲି କିନ୍ତୁ ଯେଉଁଠି ଗୁଡୁ ଖାଇଥିଲା ଛୋଲେ ଭଟୁରେ, ଆମେ ଯେଉଁଠି କାଲି ଖାଉଥିଲୁ, କିନ୍ତୁ ସେ ତାର ଭଟୁରେଟା ଟିକେ ମାନେ ବଡ଼ ଥିଲା, ନୁହଁ ଗୁଡୁ?
ହଁ,
ତା ସାଇଜ୍ଟା ଟିକେ, ଏଇ ସାଇଜ୍ଟା ଟିକେ ବଡ଼ ଥିଲା। ଗୋଟେ କଥା କିନ୍ତୁ ଆକ୍ଚୁଆଲି ମାନେ କାଲକାଟା ଖାଇବା ବହୁତ ଭଲ ହେଉଛି, କିନ୍ତୁ ଆଜ୍ କମ୍ପେୟାର ଟୁ ଭୁବନେଶ୍ୱର ଏଠି ଟିକେ ମାନେ ରେଟ୍ ଟିକେ ହାଇ ଲାଗୁଛି। କିନ୍ତୁ ନହେଲେ ଆଉ ସବୁ ଖାଇବା ସବୁ ତ ଠିକ୍ଠାକ୍ ଅଛି, ରେଟ୍ ଟିକେ ହାଇ ଲାଗୁଛି। ଆଉ ଭଟୁରେଟା ବି ମାନେ ବହୁତ ଟେଷ୍ଟ ଲାଗୁଛି ବୋଲି ଆଉ ଗୋଟେ ଭଟୁରେ ଆଣିଲି, ଖାଇଦେବା ଟିକେ। ଆଉ ଏଠି ମାନେ କେତେ ବଡ଼ ବଡ଼ ପ୍ୟାଲେସ୍ ଟାଇପ୍ର ଏଗୁଡ଼ା ସବୁ ଅଛି। ଏଇଟା ଗୋଟେ ଯେମିତି ଆମର ଦୁର୍ଗା ପୂଜାରେ ଗୋଟେ ଗୋଟେ ବନା ହୁଏ, ସେଇ ଟାଇପ୍ର ଏଇଟା ବି ଗୋଟେ ବଢ଼ିଆ ଲାଗୁଛି ପ୍ୟାଲେସ୍ ଗୁଡ଼ାକ। ଆକ୍ଚୁଆଲି ମାର୍କେଟରେ ଆମର ମାନେ ବହୁତ ଟାଇମ୍ ୱେଷ୍ଟ ହେଇଗଲା, ତ ସେଥିପାଇଁ ଏବେ ଟିକେ ତରବର ହେଇକି ମାନେ ମାମୁଙ୍କ ଦୋକାନରୁ ଆସିକି ଜିନିଷପତ୍ର ସବୁ ଟିକେ ଲୋଡ଼୍ କରିକି ମାନେ ଟିକେ ଯିବା ପାଇଁ ମାନେ ପୁରା ଟିକେ ହଡ଼ବଡ଼ ହେଇକି ଟିକେ ସ୍ପିଡ଼ ସ୍ପିଡ଼ ସବୁ କାମ କରାହେଲା, ଆଉ ଟିକେ ବ୍ଲଗ୍ ବନେଇ ହେଲାନି। ଆଉ ତାପରେ ଏବେ ଆକ୍ଚୁଆଲି ଆମେ ୟେଲୋ ଟ୍ୟାକ୍ସି ବସ୍ରେ, ମାନେ ୟେଲୋ ଟ୍ୟାକ୍ସିରେ ବସିଛୁ, ବସିକି ଯାଉଛୁ ବସ୍ ଷ୍ଟାଣ୍ଡ ଯିବୁ। ବସ୍ ତ ଟିକେଟ୍ ବୁକ୍ କରିଥିଲୁ କାଲି, ରେଡ଼୍ ବସ୍ରେ ବୁକ୍ କରିଦେଇଥିଲୁ, ତ ଏବେ ବାହାରିଲୁ। ଆଉ ଦିନଟା ଆଜି ବି ସେମିତି ପୁରା ହେକ୍ଟିକ୍ ରହିଲା ଟୋଟାଲ୍, ମାନେ ବୁଲା ହେଲା, ସପିଂ କାହାର କ'ଣ ଯିବ, କିଏ କିଏ ଫୋନ୍ କରିକି କହୁଛନ୍ତି ଏଇଟା ଆଣ ସେଇଟା ଆଣ, ତ ଚାଲିଲା। ଆଉ ଗୁଡୁ ପୁରା ପେସେନ୍ସ ରଖି ସେ କାମ ସବୁ ଟିକେ କଲା। ଗୁଡୁ କ'ଣ କହିଦେ ଟିକେ, କ'ଣ କ'ଣ କଲୁ ଆଜି?
ମୋ ଭାଇ ତ କହିଲେ କି ଆମର ଟାଇମ୍ ବହୁତ ୱେଷ୍ଟ ହେଇଗଲା। ତ ମୋ ମତରେ ଆମେ କେବେ କାଲକାଟା ଆସିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍। ମାନେ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏ ମାର୍କେଟ, ଏସ୍ପ୍ଲାନେଡ୍ ମାର୍କେଟ ହଉ କି ଚାନ୍ଦିନୀ ଚୌକ ମାର୍କେଟ ହଉ, ବଡ଼ ବଜାର ହଉ କି ଆମର ଯେଉଁଟା ଓଲ୍ଡ ଚିନା ବଜାର ହଉ, ଏସବୁ ମାର୍କେଟ ମୁଁ କେବେ ଆସିନଥିଲି। ତ ଏଇଟା ଗୋଟେ ଏକ୍ସପିରିଏନ୍ସ ଆମର ଥିଲା, ଟାଇମ୍ ୱେଷ୍ଟ ଏକ୍ସପିରିଏନ୍ସ ଆମର ଗୋଟେ ଥିଲା। ତ ଆମେ ଜାଣିଲୁ, ବହୁତ କିଛି ଜାଣିଲୁ ମାର୍କେଟ ବିଷୟରେ।
ଏକ୍ସପେରିଏନ୍ସ ନୁହଁ, ଏକ୍ସପିରିଏନ୍ସ ନୁହଁ, ଇଏ ତ ଏକ୍ସପିରିଏନ୍ସ କିଛି ଦରକାର ନାହିଁ। ଫୋନ୍ କରିକି ଭିଡ଼ିଓ କଲ୍ କରିକି ଏଇଟା ନେବା, ଏଇଟା ନେବା, ଏଇଟା ନେବା, ଏଇଟା ଏକ୍ସପିରିଏନ୍ସ ନୁହଁ। ଏକ୍ସପିରିଏନ୍ସ ତ ବୁଲିବାଲି କିଛି ଗୋଟେ କରିଥାନ୍ତ, ସେଇଟା ହେଲା ତୁମ ଏକ୍ସପିରିଏନ୍ସ। ଭାଇ ଯେଉଁଟା କହିଲେ ଏକ୍ସପିରିଏନ୍ସ।
ତ ଯାହା ବି ହଉ, ଆମେ କିଛି ଯେଉଁଟା ଯାହା ବି ହଉ, ଏଇଟା ଆମର ଏକ୍ସପିରିଏନ୍ସ ଥିଲା କି ଆମେ ଏଇ ସବୁ ଜିନିଷ ଆମେ କଲୁ।
ଭିଡିଓ କଲ୍ କରିକି ସେଇଟା ତ ଘରେ ବି ମାର୍କେଟରେ ବସି ଭିଡ଼ିଓ କଲ୍ରେ ବୁଲି ପାରିଥାନ୍ତେ।
ତ ହଁ, ମୋ ପାଇଁ ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା। ତ ବହୁତ ଖରାପ ଏକ୍ସପିରିଏନ୍ସ ଥିଲା ସେଇଟା ମୋ ପାଇଁ। ତ ଭଲ ମାନେ କଣ, ବହୁତ କିଛି ଆମେ ଜାଣିଲୁ ଫିର୍ ବି।
ଭଲ ଆକ୍ଚୁଆଲି ଆମେ ବୁଲାବୁଲି କଲୁ, ମାନେ ସେମିତି କିଛି ଜାଗା ବୁଲାବୁଲି କଲୁନି ମାର୍କେଟରେ।
ମାର୍କେଟ
ମାନେ ଏ ମାର୍କେଟରେ ଆଉ ଗୋଟେ ଜିନିଷ, ଗୋଟିଏ ଜିନିଷ ଯୋଉଠି ପଚାରିଲୁ, ଆମେ ଭାବିଲୁ ମାନେ 8ଟା 10ଟା ଜାଗାରେ ପଚାରିଲେ କାଳେ ଅଲଗା ହବ, ମାନେ ସେଇଠୁ ନେଇଯିବୁ ବୋଲି। ଆପଣମାନେ କିନ୍ତୁ କେବେ ହେଲେ ଟାଇମ୍ ୱେଷ୍ଟ କରିବେନି, ଯୋଉଠି ଗୋଟେ ପଚାରିବେ ସେ ମାର୍କେଟ ସାରା ଗୋଟିଏ ହିଁ ରେଟ୍ ଥିବ। କ'ଣ କହିବେ ଏ ବିଷୟରେ ଟିକେ କହିବେ?
ତ କୋଉ ଗୋଟିଏ ଦୋକାନ ବି ଆପଣ ଅଲଗା ରେଟ୍ରେ ପାଇବେ ନାହିଁ। ଯାହା ଭିତରେ ଗୋଟେ ଆପଣ ଟି ସାର୍ଟ ଧର ଆଣୁଛନ୍ତି, 350ର ଗୋଟେ ଟି ସାର୍ଟ ରହୁଛି, ତ ସେ ମାର୍କେଟ ଭିତରେ ଆପଣ ଯୋଉଠି ବି ପଚାରି ଦିଅନ୍ତୁ, 350 ହିଁ ପାଇବେ। ସେଇ କ୍ୱାଲିଟିର ସେ ଯୋଉ ଟି ସାର୍ଟ ରହିବ, ଠିକ୍ 350ରେ ହିଁ ପାଇବେ। କୋଉଠି ବି ଆପଣ ଅଲଗା ରେଟ୍ରେ ପାଇବେନି। ଆଉ କୋଉଠି ବି ଆପଣଙ୍କୁ ଟଙ୍କାଟେ କାଟିବେନି। ଆପଣ ସେଠି ବାର୍ଗେନିଂ କରିପାରିବେ, ଲେଖା ବି ହେଇଛି କି ନୋ ବାର୍ଗେନିଂ ବୋଲି। ଆପଣ ଚାହିଁଲେ ବାର୍ଗେନିଂ କରିପାରିବେ, କିନ୍ତୁ ସେମାନେ ଟଙ୍କାଟେ ପଇସା କାଟିବେନି। ଆପଣ ଯେତେ ବି ବାର୍ଗେନିଂ କରନ୍ତୁ, ଜିନିଷ ଥୋଇ ଦେଇକି ବି ପଳାନ୍ତୁ, ସେ ଟଙ୍କାଟେ ପଇସା କାଟିବେନି। ଆପଣଙ୍କ ପାଖରେ ଯଦି ଟଙ୍କାଟେ ବି କମ୍ ରହୁଛି, ତାହେଲେ ସେ ଆପଣଙ୍କୁ ପଇସା ଜିନିଷ ଦେବେ।
ପୁରା ସେମାନେ ସିଓର, ପୁରା ଟୋଟାଲ ଯୋଉ ଜିନିଷ ଯୋଉ ବି ଦୋକାନକୁ ଯାଆନ୍ତୁ, ଯୋଉ ବି ସପକୁ ଯିବେ, ସେ ସମାନ ଗୋଟିଏ ହିଁ ରେଟ୍। ତ ସେଥିପାଇଁ ଆପଣମାନେ ଯେତେବେଳେ ଆସୁଛନ୍ତି ଟାଇମ୍ ୱେଷ୍ଟ କରିବେନି, ଡାଇରେକ୍ଟ ଜିନିଷ କିଣିବେ, କିଛି ହେଜିଟେଟ୍ ହେବାର ନାହିଁ, କେହି ଆପଣଙ୍କୁ ଠକିବେନି। କିନ୍ତୁ ଆମେ ସେଇଆ ଭାବିକି ଆମର ପୁରା ସମୟ ସେମିତି ନଷ୍ଟ କଲୁ। କ'ଣ କହୁଛୁ କହିଲେ?
ତ ଆପଣଙ୍କର ଯଦି ଜିନିଷ ପସନ୍ଦ ହେଲା, ଏଇ ଜିନିଷ ପସନ୍ଦ ହେଲା, ଆପଣ ଭାବିବେନି କି ଆଉ କୋଉ ଦୋକାନରେ ଆପଣ ବୁଝିଦେବେ ତାର ପ୍ରାଇସ୍ କମ୍ ଥିବ, ଏମିତି କେବେ ହେବନି। ତ ଆପଣ ଯୋଉଠି ଜିନିଷ ପସନ୍ଦ ହେବ, ଯୋଉଠି ବି ପସନ୍ଦ ହେବ, ସେଇଠୁ ସେ ଯୋଉ ପ୍ରାଇସ୍ କହିବେ ସେଇ ପ୍ରାଇସ୍ରେ ଆଣିକି ପଳେଇ ଆସିବେ। ସେକେଣ୍ଡ ଦୋକାନ ଆପଣ ଅପସନ୍ ଖୋଜିବେନି ନା ସେଠି ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିବ ନା ତାଠୁ ବେଟର୍। ତ ଆପଣଙ୍କ ସେଇ ଜିନିଷ ପସନ୍ଦ ହେଇଛି, ସେମ୍ ପ୍ରାଇସ୍ରେ ତ ଆଣିବେ, ତାଠୁ କମ୍ ପ୍ରାଇସ୍ରେ ଟୋଟାଲି ଆପଣଙ୍କର ହେଇପାରିବନି। ତ ଟାଇମ୍ ୱେଷ୍ଟ ଏଥିରେ କରିବେନି।
ଟାଇମ୍ ୱେଷ୍ଟ ହେବ, ଗୋଡ଼ ଦରଜ ହେବ, ତା ଛଡ଼ା କିଛି ନୂଆ ହେଇପାରିବ।
ଆଉ ସେ ମାର୍କେଟ ବି ଏମିତି ମାର୍କେଟ, ଆମର ଯେମିତି 1 ନମ୍ବର ମାର୍କେଟ, 1 ନମ୍ବର ମାର୍କେଟରେ ଫିର୍ ବି ଆପଣ ଚାଲିକି ପଳେଇବେ। ସେଠି କିନ୍ତୁ ଆପଣ ନୂଆ ଯେହେତୁ, ଆପଣ ତ ନୂଆ ଯଦି ଯାଇଥିବେ, ତ ସେ ମାର୍କେଟରେ ଆପଣ ଛିଡ଼ା ହେଇଥିବେ, ଆପଣଙ୍କୁ ଲାଗିବ କି ଆପଣ 10 ସ୍ପିଡ଼ରେ ଯାଉଛନ୍ତି, ବାକି ସବୁ ଲୋକ 80 ସ୍ପିଡ଼ରେ ଯାଉଛନ୍ତି। ଆଉ ଆପଣଙ୍କ ଚାରିପଟୁ ଲୋକ ଆପଣଙ୍କୁ ଚାପିଦେବେ।
ସବୁ ଠେଲି ଠାଲିକି ପଳେଇବେ। ଆଉ ଦରକାର ପଡ଼ିଲେ ପୁରୀ ରଥଯାତ୍ରା ବେଳେ ଆପଣଙ୍କୁ ଠେଲିକି ବି ନେଇକି ପଳେଇବେ ସେଥିରେ। ଓକେ, ଠିକ୍ ଅଛି। କ'ଣ କହୁଛ କ'ଣ? ବାସ୍ ସେତିକି କଥା, ଆଉ କିଛି ନାହିଁ। ଏବେ ତ ଆମେ ବାହାରିଲୁ, ଯିବା ଡାଇରେକ୍ଟ ବସ୍ରେ, ଆଉ ଟିକେ ଭିଡ଼ିଓ ବନେଇଦେବା।
ଏଠି ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ଟ୍ରାଫିକରେ ଛିଡ଼ା ହେଇଛୁ। ଟ୍ରାଫିକରେ କେଉଁ ସାଇଡ଼ରେ ଗୋଟେ ବି ଗାଡ଼ି ନାହିଁ।
ଟିକେ ମୁଁ କ୍ୟାମେରା ବୁଲେଇକି ବି ଦେଖେଇ ଦେଉଛି ଯଦି ଦେଖୁଥିବେ।
ଟାଇମିଂ ଚାଲିଛି, ଆଗରେ ଟାଇମିଂ ଚାଲିଛି, ରେଡ୍ ସିଗ୍ନାଲ ଅଛି, ଗୋଟେ ବି ଗାଡ଼ି ନାହିଁ, କିନ୍ତୁ ଆମେ ଟ୍ରାଫିକ୍ ନିୟମ ମାନୁଛୁ।
କିନ୍ତୁ ଆମେ ମାନୁଛୁ ନା, ଏଠିକା ଡ୍ରାଇଭର ଭାଇ ଯିଏ ଟ୍ୟାକ୍ସି ଚଲାଉଛନ୍ତି, ସିଏ ଆକ୍ଚୁଆଲି ଆମକୁ ରଖିଛନ୍ତି। ଟିକେ ସେଇ ଜିନିଷଟା କ୍ୟାମେରା ବୁଲେଇକି ମୁଁ କରିଦେଉଛି। ଏବେ ଜିରୋ ହେଇଗଲା, ଆକ୍ଚୁଆଲି ଦେଖିବନି, ଟିକେ ଦେଖିଦିଅନ୍ତୁ। ତ ଏବେ ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ଛାଡ଼ିଲା, ତ ଆମେ ସାଙ୍ଗେ ସାଙ୍ଗେ ଭାଇ ଷ୍ଟାର୍ଟ କଲେ ଚାଲିଲେ। ଆଉ ସେମିତି ଯିବା ଏବେ ବସ୍ ଷ୍ଟାଣ୍ଡରେ ଯାଇକି ଆଉ ଟିକେ କଥା ହେବା। ଆଉ
ଦେଖନ୍ତୁ, ଏଇଟା ହେଉଛି କୋଲକାତାର ଯେଉଁଟା ଆମର ଷ୍ଟାଡ଼ିୟମ୍ କୋଲକାତାରେ ରହିଛି ଇଡେନ୍ ଗାର୍ଡ଼େନ୍। ତ ଏଇଟା ହେଉଛି ଇଡେନ୍ ଗାର୍ଡ଼େନ୍, ଏଇ ଯେଉଁଟା ଲାଇଟ୍ ଜଳୁଛି, ତ ଭିତରକୁ ରହିଛି ଇଡେନ୍ ଗାର୍ଡ଼େନ୍।
ଏଠି ଗୁଡୁର ମୋର ଟିକେ ଲେମ୍ବୁ ପାଣି ପିଉଛୁ। ଗୁଡୁ ଲେମ୍ବୁ ପାଣି ପିଇ ସାରିଲେଣି 2 4 ଢୋକ। କେମିତି ଲାଗୁଛି କିରେ?
ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ଲାଗୁଛି କହୁଛି, ଆମେ ଟିକେ ପିଇଦେବା ଆଉ। ହଁ, ଭଲ ଟେଷ୍ଟ ଲାଗୁଛି ତଥାପି। ଆଉ ଏବେ ଆକ୍ଚୁଆଲି ଆମେ ବସ୍ରେ ବସି ସାରିଲୁଣି। ତ ବସ୍ରେ ତ ଆଉ ଭିଡ଼ିଓ ବନେଇ, ବସ୍ରେ ଆକ୍ଚୁଆଲି ଏଇ କ୍ଲିପ୍ଟା ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ତ ସେ ଏତେ ମାନେ ଧଡ଼ଧଡ଼ରେ ଭଲ ଏତେ ବି ସାଉଣ୍ଡ ହେଉନି, ଆଉ ସେଥିପାଇଁ ଟିକେ ବାହାରକୁ ଆସିକି ଟିକେ କ୍ଲିଅରରେ କରିବି ବୋଲି ଭାବିଲି, ତ ଭିଡ଼ିଓଟା ଟିକେ ବନେଇ ଦେଉଛି। ଏବେ ଆକ୍ଚୁଆଲି ଆମେ ବସ୍ରେ ବସି ସାରିଲୁଣି, ତ ଠିକ୍ ଅଛି, ବସ୍ରେ ଯିବା। ଆଉ ଆମେ ଡିନର୍ ବି କରିନୁ, ଯାହା ଆମେ ଖାଇଥିଲୁ ସେତେବେଳେ, ଯାହା ଖାଇଥିଲୁ 4ଟା 5ଟା ବେଳେ। ତ ଡିନର୍ ଯେଉଁଠି ବସ୍ ଆଉ ଥରେ ରହିବ ସେଠି ଡିନର୍ କରିବା। ତ ଠିକ୍ ଅଛି। ଆଉ ଆଜି ଆକ୍ଚୁଆଲି ଡିନର୍ ଆମର ଏଇ ବିସ୍କୁଟ ଚା ପାଇଁ ଗୁଡୁ ଛିଡ଼ା ହେଇଥିଲା, ଆଉ ଆଣିପାରିଲାନି, ବସ୍ ଛାଡ଼ିବ ବୋଲି ହର୍ନ ମାଇଲା। ଗୁଡୁ ବି ବିସ୍କୁଟ ଖାଉଛି ତାର, ଆଉ ମୁଁ ବି ଏଇ ବିସ୍କୁଟ ଖାଇକି ଆଜି ରାତିରେ ଟିକେ ରହିବାକୁ ପଡ଼ିବ। ଆଉ ଖାଇଥିଲୁ 5ଟା 6ଟା ପାଖାପାଖିରେ ଖାଇଥିଲୁ, ଖାଇକି ଟିକେ ବିସ୍କୁଟ ଫିସ୍କୁଟ ଖାଇକି ରହିବାକୁ ପଡ଼ିବ। ଆଉ ତାପରେ ସକାଳେ ଘରେ ଗଲେ ଖାଇବା। ଆଉ ଇଏ ତ ଗୋଟେ ଗୋଟେ ବିସ୍କୁଟ, ଆଉ 2 4ଟା ବିସ୍କୁଟ ଆଣିଛି, ଖାଇଦେବା। ଖାଇଦେଇକି ଟିକେ ପାଣି ପିଇକି ଶୋଇପଡ଼ିବା, ତାପରେ ଘରେ ଗଲେ ଖାଇବା ସକାଳେ ଟିକେ ପେଟ ଫୁଲ କରିକି। ଆଉ ଏବେ ଆକ୍ଚୁଆଲି ମୁଁ ଶୋଇଥିଲି, ସାଙ୍ଗେ ସାଙ୍ଗେ ଜଷ୍ଟ ଆସିକି ଭିଡ଼ିଓ ବନାଉଛି। କ'ଣ ନା ପୁରା ନିଘୋଡ଼ ନିଦରେ ଶୋଇଥିଲି, ତାପରେ ଟିକେ ଟିକେ ଗରମ ଲାଗିଲା, ତ ନିଦ ଭାଙ୍ଗିଲା ଯେମିତି ଏସିରେ ହାତ ମାରିଲା ବେଳକୁ ଏସି ପୁରା ବନ୍ଦ। କ'ଣ ଏସି ଫେସି ବନ୍ଦ ଅଛି। ତାପରେ ଉଠିଲା ବେଳକୁ ଗାଡ଼ି ଟୋଟାଲ୍ ବନ୍ଦ ଅଛି, ଗାଡ଼ିର ଗୋଟେ ଚକ ପଙ୍କଚର୍ ହେଇଯାଇଛି। ତ ତାକୁ ସେମାନେ ସଜାଡ଼ୁଛନ୍ତି, ତ ବହୁତ ଟାଇମ୍ ହେଇଗଲାଣି ତାକୁ ସଜାଡ଼ୁଛନ୍ତି, ତ ବହୁତ ଟାଇମ୍ ହେଲା, ତଥାପି ସଜାଡ଼ିଲେଣି କେତେବେଳେ ମୁଁ ଜାଣିନି। ମୁଁ ଉଠିଲା ବେଳକୁ ଗାଡ଼ି ଏସି ବନ୍ଦ, ସେଥିପାଇଁ ମୁଁ ବାହାରକୁ ଆସିକି ଦେଖିଲା ବେଳକୁ ଗାଡ଼ି ପଙ୍କଚର୍ ହେଇଯାଇ ସଜାଉଛନ୍ତି। ତ ସେଥିପାଇଁ ମୁଁ ଏବେ ବାହାରକୁ ଆସି ଭିଡ଼ିଓଟା ବନଉଛି। ଆଉ ଏବେ ଟୋଟାଲ୍ 5ଟା 1 2 ଖଣ୍ଡେ ହେଇଛି। ଆଖି ଦେଖିକି ଜାଣିପାରୁଥିବ, ଟୋଟାଲ୍ ନିଦରେ ଶୋଇଥିଲି। ଟୋଟାଲ୍ ସାଙ୍ଗେ ସାଙ୍ଗେ ଉଠିକି ଆସିକି ପୁରା ହାଇୱେ ଉପରେ ଅଛୁ। ଏଇଠି ଗୋଟେ ପଛରେ ଏଇଠି ପଙ୍କଚର୍ ମାରା କାମ ଚାଲିଛି। ଏଇଠି ଲୋକମାନେ ପଙ୍କଚର୍ ମାରୁଛନ୍ତି, ଯେଉଁମାନେ ଥିଲେ ଗାଡ଼ିରେ ସବୁ ହେଲ୍ପର୍ ମାନେ। ତ ଠିକ୍ ଅଛି, ପଙ୍କଚର୍ ମରା ସରିଲେ ଯିବୁ। ଲେଟ୍ ହେବ ତଥାପି, ସେ କହିଥିଲେ 6ଟା 6:30 ଭିତରେ ଭୁବନେଶ୍ୱର ପହଞ୍ଚିବା ପାଇଁ, ତ ତଥାପି ଲେଟ୍ ହେବ। ଯିବା ଆଉ ବାହାରେ ଟିକେ ବୁଲାବୁଲି କରିବା। ଏଇ ବସିଛି, ତ ସେମାନେ କାମ ସରିଲେ ଯିବା। ଆଉ ବର୍ଷା ବି ଏବେ ଆକ୍ଚୁଆଲି ଠୋପେ ଠୋପେ ବର୍ଷା ହେଉଛି। ରୋଡ଼ ଏଇଠି ଓଦା ହେଇଯାଇଛି, ରୋଡ଼ ପୁରା ଓଦା ହେଇଯାଇଛି। ଦେଖନ୍ତୁ, ରୋଡ଼ ଟିକେ ଓଦା ହେଲାଣି, ବର୍ଷା ଝିପ୍ ଝିପ୍ ହେଉଛି। ଟିକେ ମାନେ ଓଡ଼ିଶା କ୍ଲାଇମେଟ୍ ପୁରା ଥଣ୍ଡା ଥଣ୍ଡା। ଠିକ୍ ଅଛି, ଆମେମାନେ ଏବେ ଆକ୍ଚୁଆଲି ଭଦ୍ରକରେ ଅଛୁ। ଭଦ୍ରକରେ ଆମ ବସ୍ର ଚକ ପଙ୍କଚର୍ ହେଇଯାଇଛି। ତ ହାଇୱେ ଉପରେ ତ ଗାଡ଼ି ଘଁ ଘାଁ ହେଉଛି, ଶୁଭୁନଥିବ ବୋଧେ ଭଲସେ ଭଏସ୍ ଶୁଭୁନଥିବ। ଯାହା ଯେତିକି ହେଉଛି ଭ୍ଲଗ୍ଟା ବନା ହେଉଛି। ଆଉ ଆକ୍ଚୁଆଲି ପଙ୍କଚର୍ ମରା କାମ କମ୍ପ୍ଲିଟ୍ ହେଇଗଲାଣି, ତ ଆଉ ଟିକେ ପରେ ବସ୍ ଚାଲିବ, ତ ଯିବା। ଯେତେ ଜଲ୍ଦି ଯାଇ ଭୁବନେଶ୍ୱର ପହଞ୍ଚିବାର ଅଛି। ଠିକ୍ ଅଛି। ଆଉ ତ ଏବେ ଟାଇମ୍ ହେଇଗଲାଣି, ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ପହଞ୍ଚିବା। ବସ୍ ବି ଦେଖନ୍ତୁ ପୁରା ଫାଙ୍କା ହେଇଗଲାଣି। ତ ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye, take care.